ଯାହା ଆଶଙ୍କା କରାଯାଉଥିଲା ଠିକ ସେୟା ଦେଖିବାକୁ ମିଳିଛି ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ। ନିଟ୍ ପେପର ଲିକ୍‌ଠୁ ଆରମ୍ଭ କରି ରାମ ମନ୍ଦିର ଚାନ୍ଦା ଆତ୍ମସାତ ଅଭିଯୋଗ, ଇ-20 ପେଟ୍ରୋଲ ବିବାଦ ପର୍ଯ୍ୟନ୍ତ ଅନେକ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି ବିରୋଧୀ। ହାତରେ ପ୍ଲାକାର୍ଡ ଧରି ସଂସଦ ଭବନ ପରିସରରେ ବିରୋଧୀଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି। ବିରୋଧୀ ଦଳ ଏଥର ସରକାରଙ୍କୁ କୌଣସି ପ୍ରସଙ୍ଗରେ ଛାଡ଼ିବା ମୁଡ୍ରେ ନାହାନ୍ତି। ରବିବାର ଦିନ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ 40ଟି ଦଳର ପ୍ରାୟ 58 ସାଂସଦ ଯୋଗ ଦେଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ହୋଇଥିବା ବୈଠକରେ ବିରୋଧୀ ନିଜ ଦାବି ସ୍ପଷ୍ଟ କରିଛନ୍ତି। ପୂର୍ବରୁ ରାମ ମନ୍ଦିର ଦାନ ଅର୍ଥ ଚୋରି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି କେତେକ ସମ୍ବେଦନଶୀଳ ପ୍ରସଙ୍ଗରେ ତଦନ୍ତ ଏବଂ ଉତ୍ତରଦାୟିତ୍ୱ ଦାବି କରିଥିଲେ। ସେହିପରି ସମାଜବାଦୀ ପାର୍ଟିର ସାଂସଦ ଧର୍ମେନ୍ଦ୍ର ଯାଦବ ମଧ୍ୟ ପ୍ରସଙ୍ଗକୁ ଜୋରଦାର ଢଙ୍ଗରେ ଉଠାଇଛନ୍ତି। ବିରୋଧୀ ମୁଖ୍ୟତଃ ଚାରୋଟି ବଡ଼ ପ୍ରସଙ୍ଗରେ ଆଲୋଚନା ପାଇଁ ଜିଦ୍ ଧରିଛନ୍ତି। ଅନ୍ୟପଟେ ସରକାର ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ରାମ ମନ୍ଦିର ଚାନ୍ଦା ଚୋରି ଭଳି ପ୍ରସଙ୍ଗକୁ ସଂସଦରେ ଉଠାଇବାକୁ ସୁଯୋଗ ଦିଆଯିବନି। ସରକାରୀ ଦଳ ପକ୍ଷରୁ କୁହାଯାଇଛି ଯେ ଗୃହରେ ହଟ୍ଟଗୋଳ କଲେ ଜନସାଧାରଣଙ୍କ ନିକଟରେ ବିରୋଧୀଙ୍କ ଭାବମୂର୍ତ୍ତି ଖରାପ ହେବ। ଏବେ ଦେଖିବାକୁ ବାକି ରହିଲା ଏହି ଆରୋପ ପ୍ରତ୍ୟାରୋପ ଭିତରେ ମୌସୁମୀ ଅଧିବେଶନରେ ସ୍ୱାଭାବିକ କାର୍ଯ୍ୟ ହୋଇପାରୁଛି ନା ଏହା ବିରୋଧୀଙ୍କ ହଙ୍ଗାମା ଭିତରେ ଶେଷ ହେଉଛି।
They are not ready to hear the issue. NEET is not an issue. CBSE leakage is not an issue. Number two, Chanda Chori. Chanda Chori, that is also hurting the complete believers of Lord Rama. People are completely pained. What is happening there? That trust is nominated by Government of India under the supervision of Prime Minister. Entire trust is responsible for this Chanda Chori. That's also government is not allowing for a discussion. Therefore, government is very much uncomfortable for discussing either Chanda Chori or NEET CBSE exam leakage.